ଆଜି ରାମ ସୀତାଙ୍କ ଅଯୋଧ୍ୟାରେ ଅଶାନ୍ତିର ଝଡ଼ ସୃଷ୍ଟି କରିଛୁ, ଆଜି ତତେ ସେଇ ବୋହୂ ତତେ ଶାସ୍ତି ଦବ। ଏଇଟାକୁ ପିଟି ପିଟି ଏ ଘରୁ ବାହାର କରି। ଆରେ ଶୁଣ, ତୋ ପାଇଁ ଆଜି ଠାରୁ ଏ ଘରର ଏରୁଣ୍ଡି ବନ୍ଧା ବନ୍ଦ ହେଇଗଲା। ଏଇଟା ତୋତେ ତୋ ବାପାର।
ମ୍ୟାଡ଼ାମ ବହୁଆ, ଆଜି ପର୍ଯ୍ୟନ୍ତ ତା ଦେହରେ ଟିପଟିଏ ଦେଇନି, ହେଲେ ତମେ ତାକୁ ଏଠି ମାଡ଼ ମାରୁଛ।
ମୁଁ ଏଇଥିପାଇଁ ମାଡ଼ ମାରୁଛି ଯେ ଏଇଭଳି ପାପିକି କଣ ମାଡ଼ ନ ମାରି ଫୁଲ ଚନ୍ଦନ ଦେଇ ପୂଜା କରିବି? ତାହେଲେ ଶୁଣ, ଏ ପାପି କେହି ଘରେ ନଥିଲା ବେଳେ ମତେ ଏକୁଟିଆ ପାଇଁ ଖଟ ଉପରକୁ
କିଏ କହୁଛି ମୋ ଆର୍ଯ୍ୟ ଗୋଟାଏ ପାପୀ? ପାପୀର ଦ୍ରୋହୀ ଯାଇ ତମେ ତାକୁ ମାଡ଼ ମାରୁଛ। ଆମେ ତିନି ଭାଇ ଲକ୍ଷ୍ମଣ ତିନି ଗାର ତ୍ରିବେଣୀ ସଙ୍ଗମ, ଶରୀର ସିନା ତିନୋଟା, ହେଲେ ଆତ୍ମା ଗୋଟାଏ, ମନ ଗୋଟାଏ।
ଭାଇ।
ନାଇଁ ରେ ପାଗଳା, ଆରେ ତୋ ଭାଇ ଅଛି ପରା, ସବୁ ଦୋଷକୁ ମୁଁ ମୁଣ୍ଡେଇ ଦେବି ରେ।
ଆରେ ତମେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କଣ? ଆରେ ବାପା, ପୋଲିସକୁ ଫୋନ କର।
ଠିକ କଥା, ମୁଁ ସାଙ୍ଗେ
ହଁ, ଶୀଘ୍ର ଫୋନ କର। ବହୁତ ଡ୍ରାମା ଦେଖିଲେଣି, ଫୋନ କର।
ସୂର୍ଯ୍ୟ, ରହିଯା ସୂର୍ଯ୍ୟ, ରହିଯା। ବୋହୁମା, ଏଇଟାକୁ ଯେତେ ପାରୁଛ ମାର। ବୋହୁମା, ଏଇଟାକୁ ଏମିତି କୁକୁର ପରି ମାର।
ଏଇ ସୂର୍ଯ୍ୟ, ଆଉ ଛିଡ଼ା ହେଇଛ କଣ? ଯେତେ ଶୀଘ୍ର ପାରୁଛ ଏଇଟାକୁ କୁକୁର ଭଳି ଘରୁ ବାହାର କର।
ବାପା, ତମେ ଏଠି ପଥର ପରି ଛିଡା ହେଇ ଦେଖୁଛ, ସେମାନେ ତାକୁ କୁକୁର ଭଳି ପିଟୁଛନ୍ତି। ମ୍ୟାଡାମ ବହୁମା, ମୋ ଆର୍ଯ୍ୟ ପାପ କରିଦେଲା ଆଉ ତମେ ବିଶ୍ୱାସ କରିଦେଲ।
ଏ କାହ୍ନା, ଆରେ କିଏ ଯଦି କହେ ପୂର୍ବ ସୂର୍ଯ୍ୟଟା ପଶ୍ଚିମରେ ଉଦୟ ହେଇଛି, ପର୍ବତ ଶିଖରରେ ପଦ୍ମ ଫୁଟିଛି, ତାହେଲେ ସେ କଥାକୁ ବିଶ୍ୱାସ କରିପାରେ। ହେଲେ ମୋ ପୁଅଟା ଗୋଟାଏ ଚରିତ୍ରହୀନ, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି ରେ।
ଏ ତାହେଲେ ତାକୁ ବନବାସର ଆଦେଶ ଦେଲ କାହିଁକି?
ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କୁ ଦଶରଥ କଣ ନିଜ ଇଚ୍ଛାରେ ବନବାସର ଆଦେଶ ଦେଇଥିଲେ?
ବାପା, ମୋ ଭଗବାନଙ୍କ ଆଦେଶକୁ ମୁଁ କେବେ ଅବମାନନା ଖାଲି କରିପାରିବିନି। ଖାଲି ଏତିକି କହିବି, ରାମାୟଣ କାହାଣୀ ମୁଁ ତମଠାରୁ ଶିଖିଥିଲି।
ପିତୃସତ୍ୟ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଏଠି ଲକ୍ଷ୍ମଣ ବନବାସ ଯାଉଛି। ଆରେ ରାଜ, ତୁ ସତକୁ ସତ ଏ ଘର ଛାଡି ଚାଲି ଯା ରେ। ଆରେ ପାଗଳା, ତୁ ସିନା ଅପାଠୁଆ, ହେଲେ ବକା ନୁହେଁ ରେ। ଆରେ କୋଉ ପୁରୁଷ କୋଉ ସ୍ତ୍ରୀକୁ ବଳାତ୍କାର କରିବାକୁ ଯାଇ ନିଜ ସାର୍ଟ ଚିରି ପକାଏ, ଆଜି ମୁଁ ପ୍ରଥମ ଥର ଦେଖୁଛି।
ତାମାନେ ତମେ କଣ କହିବାକୁ ଚାହୁଁଛ?
କିଛି ନାହିଁ ମ୍ୟାଡ଼ାମ, କହୁଛ ମୋ ଭାଇ, ମୋ ଭାଇ ମୋ ଛାତିର କଲିଜା। ଏ ପଟ୍ଟନାୟକ ବଂଶର ପୁଅ ତା ଭାଗ୍ୟ ଦୋଷକୁ ନେଇ ସେ ଆଜି ଘର ଛାଡି ଚାଲି ଯାଉଛି ବୋଲି ତମେ ତାକୁ କଣ ନିବସ୍ତ୍ର କରି ଛାଡିବ? ଏ ଅଯୋଧ୍ୟାର କିଂ କର୍ତ୍ତବ୍ୟ ରାଜା ଦଶରଥ, ଆପଣ ମତେ ଏତିକି ଆଦେଶ ଦିଅନ୍ତୁ, ଏ ଘରୁ ଗଲାବେଳେ ତା ଭାଇର ପିନ୍ଧା ସାର୍ଟଟା ପିନ୍ଧିକି ଯାଉ। ତମକୁ ତମ ପୁଅର ନିୟମ।
ଏ ମା ରାଧା, ଆ ଦେଖି ବୁଆ, ତୋ ବାପା ଆସିଛି। ରାଧା, ଗଲ ବାପା ଗଲ, ମୋ ଝିଅକୁ ଟିକେ ଡାକିଦବ। ରାଧା, ଏ ମା ରାଧା। ସମୁଦି, କଣ ହେଇଛି ସମୁଦି?
ରାଧା,
କଣ ହେଇଛି ମୋ ରାଧାର? କେବେ କହୁନ କାହିଁକି? କଣ ହେଇଛି ମୋ ରାଧାର?
ତମ ରାଧା ଏ ଘର ଛାଡି ଚାଲି ଯାଇଛି। ରାଧା ଆମ ସମସ୍ତଙ୍କୁ ଛାଡି ଏ ଘରରୁ ଚାଲି ଯାଇଛି।
ସମୁଦି,